ତୁମେ ବାହାରି ସାରିଲ ନା ବାହାରି ସାରିନ? ବାହାରି ସାରିଲ ତ? ସମସ୍ତେ ରେଡ଼ି? ଏଇଲା କେଇଠି ଯିବା? କେଇଠି? ଉଡ଼ା ଦେଖତେ। କେତେ ଟଙ୍କା ନେଇଛ? ଚାଲ ଚାଲ, ଶୀଘ୍ର ଚାଲ।
ପଇସା ତୁମେ ଦବ।
ହଁ, ମୁଁ ଦେବି, ଚାଲ।
ଆଇସ୍କ୍ରିମ ଖାଇବା।
ହଁ, ମୋର ପାଖରେ ଅଛି।
ଆଇସ୍କ୍ରିମ ଖାଇବା।
ହଁ।
ତୁମରଟା ଦିଅ, ରବରଟା।
ନା ନା, ଶୀଘ୍ର ଚାଲ, ହେଲା? ସୁଜି ବାହାରିଲୁ? ହଉ, ଚାଲ ତାହେଲେ। ସୀମା।
ଆଜ୍ଞା।
ସମସ୍ତେ ସଜ ହେଇସାରିଲେଣି, ଆଉ ତୋର ଚୁଲି ପାଖରେ କାମ ସରୁନି ନା?
ନାଇଁ ଗୋ, ତରକାରୀ ଫରକାରୀ ନ କରିକି ଗଲେ ନା ଆସିକି ଆଉ ତରକାରୀ ଫରକାରୀ କରତେ ମନ ହବନି, ବୁଝିଲ? ସେଥିପାଇଁ ମୁଁ ଭାତ ତ ଓହ୍ଲେଇ ଦେଇଛି, ଖାଲି ତରକାରୀଟା ଫୁଟିଗଲାଣି, ରଖିଦେଇକି ଆହୁରି ବୁଝାମାନଙ୍କୁ ଆଣିତେ ଯିମି। ଆଉ ସେମାନେ କେତେବେଳେ ଆସିବେ? ନହେଲେ ସେମାନେ ସେଇ ପଡ଼ିଆରେ ନେଇ ଅଛନ୍ ଆଗେ, ସେମାନେ ଭକ୍ତମାନଙ୍କୁ ଜଗିଛନ୍।
ଓହୋ, ଉଡ଼ା ଦେଖିବ ନା?
ଉଡ଼ା ଦେଖିବ ଆଗେ ସେଇଠି।
ତାହେଲେ ମୁଁ ଯାଉଛି, ସେମାନଙ୍କୁ ଖେଦେଇକି ନେଇ ଆସିବି।
ଯାଅ, ସେମାନଙ୍କୁ ଜାଣିପାରିବ ନା ଆଗେ?
ହଁ, ଚିହ୍ନି ପାରିବି।
ଯାଅ ତାହେଲେ, ସେମାନଙ୍କୁ ଆଣ, ଯାଅ। ମୁଁ ବାନ୍ଧି ଦିଏ, ଛେଳିବାକୁ ତ ବାନ୍ଧି ଦେଇଛି, ହେଲା? ଖାଲି ତରକାରୀଟା ଓହ୍ଲେଇ ଦେଇକି ରଖିଦେଇକି ମୁଁ ରେଡି ହଉଛି।
ବାହାରିଲ ତାହେଲେ ନାଇଁ ମା? ହଁ ନାନୀ, ରେଡ଼ି ତ?
ପୁରା ରେଡି।
ସମସ୍ତେ ରେଡ଼ି?
ସମସ୍ତେ ରେଡି।
ତାହେଲେ ଦିଅ, କବାଟ ମାରିକି ଶୋଇଯାଅ।
ଉଡ଼ା ଦେଖତେ ଯିବା।
ସୀମା, ରେଡ଼ି ତ? ଇସ୍ ବାବା, ଏଇ ଲାଗି ମେକଅପ୍ ନେଉଛୁ। ହଉ, ସୁଜି ତ ଆମର ଏଠି ଥରେ ବି ଉଡ଼ା ଦେଖିନି।
ନା।
ହଁ।
ନା।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ?
ହଁ।
ମୁଁ ରୂପସାରେ ବହୁତ ଗୁଡ଼ା ଦେଖିଛି, ବହୁତ ବର୍ଷ ବି ଦେଖିଛି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ କେର ଲାଗୁଛି ଦେଖିବା।
ହଉ, ଠିକ୍ ଅଛି, ଦେଖାଯାଉ। ଆମର ଏଠି ଫାର୍ଷ୍ଟ ଟାଇମ୍ ଉଡ଼ା ଦେଖୁଛୁ, ତାକୁ କେରକ ଲାଗୁଛୁ ସେ ପରେ ଜଣେଇବ ଆଉ।
ପରେ ଜଣେଇବେ ଯେ କେମିତି ଲାଗିଲା। ଆମେ ଆସିକି ଉଡ଼ା ପାଖରେ ପହଞ୍ଚି ଯାଇଛେ ତ, ସମସ୍ତେ ଆସିକି ପହଞ୍ଚି ଯାଇଛେ। ମା ମାନେ ତ ଆଗୁଆନି ଆସିକି ପହଞ୍ଚିଥିଲେ, ତ ଆମେ ଟିକେ ଲେଟ୍ କରିଦେଲେ। ହେଲେ ଦେଖୁଛେ ଯେ ବହୁତ ଭିଡ଼ ହେଇଛି। ତ ଯାହା ହଉ, ଭିଡ଼ ଭିତରେ ସମସ୍ତଙ୍କୁ ଖୋଜି ଖୋଜାକି ଠିଆ ହେଇଛେ। ଆଉ ମୋ ସ୍ୱାମୀ ଦୌଡ଼ିକି ପଳେଇଛନ୍ତି ମିଠେଇ ଆଣିବା ପାଇଁ। ଯାହା ହଉ, ଏତେ ଭିଡ଼ ଭିତରେ ବି ମୋ ସ୍ୱାମୀ ଦୁଇଟା ମିଠେଇ ଧରି ପାରିଛନ୍ତି, ତ ଆଣିକରି ମୋତେ ଦେଲେ। ତ ଏଇଟାକୁ ସମସ୍ତେ ଭାଗ କରିକି ଖାଇବା, କାହିଁକିନା ଭୋଗ ଜିନିଷ ସମସ୍ତେ ଭାଗ ବଣ୍ଟା କରିକି ଖାଇବା। ଛୁଆମାନେ ଉଡ଼ା ଦେଖୁଛନ୍ତି କମ୍, ନାଚୁଛନ୍ତି ବେଶୀ। ଯାହା ହଉ, ଏଥର ରଜରେ ବହୁତ ଖୁସି ଲାଗିଲା। ଆଉ ଇଏ ହଉଛନ୍ତି ଆମର ବଡ଼ ପିଇସି। ଆମର ଏଠି ଗୀତ ବାଜୁଥିଲା ନା, ତ ସେ ଗୀତ ଶୁଣିକି ଆମର ଜଣେ କାକି, ସିଏ ଆଉ ରହିପାରିଲେନି, ତ ନାଚତେ ଲାଗିଗଲେ। ତାଙ୍କ ନାଚ ଦେଖିକି ଆମେ ସମସ୍ତେ ନାଚତେ ଲାଗିଗଲେ। ନାଚି ସାରିକି ଆମ ଛୁଆମାନଙ୍କୁ ବହୁତ ଭୋକ ଲାଗିଲା, ସେଇଥିପାଇଁ ସମସ୍ତେ ଆମର ଏଠି ଦହିବରା ଖାଇତେ ବସି ଯାଇଛନ୍ତି। ମୁଁ ଆଉ ମଝିଆ ନାନୀ ଆଇସ୍କ୍ରିମ୍ ପାଖକୁ ପଳେଇ ଗଲେ। ଆଇସ୍କ୍ରିମ୍ ଭଣଜା ଆମକୁ କିଣିଦେଲେ, ତ ସେଇଠି ଆମେ ଆଇସ୍କ୍ରିମ୍ ଖାଇଲେ। ଆଇସ୍କ୍ରିମ୍ ଖାଇସାରିକି ରାତି ହେଇଗଲାଣି ନା, ତ ଘରକୁ ପଳେଇବା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।